ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଟାକ୍ କରିଛି ଆମେରିକା। ହଁ, ଇରାନ ଉପରେ ଆମେରିକା ହମଲା କରିଛି। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିଛି ଆମେରିକା। ଆଉ ଆମେରିକା ଦେଖେଇ ଦେଇଛି ତାର କେତେ ଦମ। ଇରାନର ୩ଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ବୋମା ମାଡ଼ କରିଛି ଆଉ ଜାଳି ପୋଡ଼ି ଧ୍ୱଂସ କରିଦେଇଛି ତିନି ତିନୋଟି ପରମାଣୁ କେନ୍ଦ୍ରକୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଫରୋଦ, ନାଟାଞ୍ଜ ଏବଂ ଇସ୍ଫାନ ନ୍ୟୁକ୍ଲିୟର ସାଇଟ୍ରେ ବୋମା ମାଡ଼ କରିଛି ଆମେରିକା ସେନା। ତିନି ତିନୋଟି ପରମାଣୁ କେନ୍ଦ୍ରରେ ମାଡ଼ କରିଛି ଆମେରିକା ସେନା। ଇରାନକୁ ପରମାଣୁ ଶକ୍ତିହୀନ କରିବାକୁ ଆମେରିକାର ଏ ଏଣ୍ଟ୍ରି। ଦର୍ଶକ ବନ୍ଧୁ, ଇରାନକୁ ପରମାଣୁ ଶକ୍ତିହୀନ କରିବାକୁ ଆମେରିକାର ଏ ଏୟାର ଷ୍ଟ୍ରାଇକ୍। ଦର୍ଶକ ବନ୍ଧୁ, ଆମେରିକା ଏମିତି ନିଷ୍ପତ୍ତି ନେଇଛି, ଆଉ ପରମାଣୁ ବୋମାର ଭୟ ଦେଖାଇ ପାରିବ ନାହିଁ ଯେମିତି ଇରାନ। ଇରାନକୁ ସବୁବେଳ ପାଇଁ ପରମାଣୁ ଶକ୍ତିହୀନ କରିବାକୁ ପ୍ରୟାସ ଜାରି ରଖିଛି ଆମେରିକା। ଏଥିରେ ବଙ୍କର ବୁଷ୍ଟର ବୋମା ବ୍ୟବହାର କରିଛି ଆମେରିକା ସେନା। ଦର୍ଶକ ବନ୍ଧୁ, ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଫଳତାର ସହ ବୋମାମାଡ଼ କରିବା ପରେ ଆମେରିକା ଯୁଦ୍ଧ ବିମାନ ଫେରୁଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଆମେରିକାରୁ ବାହାରୁଛନ୍ତି, ସେଠାରେ ବା ଇରାନରେ ବୋମାମାଡ଼ କରୁଛନ୍ତି, ପୁଣି ସୁରକ୍ଷାର ସହ ସୁରକ୍ଷିତ ଭାବରେ ଆରାମସେ ଇରାନ ଛାଡ଼ି ଆସି ଆମେରିକାରେ ପହଞ୍ଚୁଛନ୍ତି। ଏଥିପାଇଁ ଆମେରିକା ସେନାକୁ ବଧାଇ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ବିଶ୍ୱର ଅନ୍ୟ କୌଣସି ସେନା ଏଭଳି କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏହା ଶାନ୍ତିର ସମୟ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ତାର ପରମାଣୁ କାର୍ଯ୍ୟକ୍ରମରୁ ବିରତି ନ ନେଲେ ଆମେରିକା ଆକ୍ରମଣ କରିବ ବୋଲି ନିକଟରେ ଟ୍ରମ୍ପ ଚେତାବନୀ ଦେଇଥିଲେ। ଆଉ ସତରେ ସତରେ ଆମେରିକାର ଇରାନ ଆକ୍ରମଣ ନେଇ ଆଜି ଦେଶକୁ ସମ୍ବୋଧନ କରିବେ ଟ୍ରମ୍ପ। Bureau report, Odisha Bhaskar.